ସାର୍, ଆଜି ଗୋଟେ ନବରଙ୍ଗପୁର ଜିଲ୍ଲା ପାଇଁ ବହୁତ ଗର୍ବ, ଯେଉଁଟାକି ଉପାନ୍ତ ଅଞ୍ଚଳ ଭିତରେ ଆମେ ଯାହା ଦେଖୁଥିଲୁ ବିଶ୍ୱକପ୍ ଯାକ ଆମେ ଟିଭି ମାଧ୍ୟମରେ ଆମେ ଦେଖୁଥିଲୁ, ଆଜି ପୁରା ସ୍ପଷ୍ଟ ମାନେ ସ୍ୱଚକ୍ଷୁ ଆଗରେ ଆମେ ଦେଖୁଛୁ ଏବଂ ଜନସାଧାରଣ ମଧ୍ୟ ଦେଖୁଛନ୍ତି। ମାନ୍ୟବର ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କ ଦିଗ୍ଦର୍ଶନ ମାଧ୍ୟମରେ ପୁରା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କୁ ସ୍ୱଚ୍ଛ ଭାବରେ ଗୋଟେ ବିଶ୍ୱକପ୍ ଦେଖେଇଛନ୍ତି। ଆ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମ ସାରା ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବ। ଦ୍ୱିତୀୟ ଥର ଲାଗି ଆମେ ଭାରତବର୍ଷରେ ଯେଉଁ ଆୟୋଜନ କରୁଛୁ ହକି, ସେଥିରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆମକୁ ବିଶ୍ୱକପ୍ ଦ୍ୱିତୀୟ ଥର ଲାଗି ଆୟୋଜନ କଲେ ଏବଂ ଏହା ଆୟୋଜନ ଦ୍ୱାରା ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ ହକି ଟ୍ରଫି ଗଲା ହୋଲି ସାଙ୍ଗରେ, ସେ ସମୟରେ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ଆସିଲା, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମର ମାଟିର ଏ ମାନ ସମ୍ମାନକୁ, ଓଡ଼ିଶା ମାଟିର, ନବରଙ୍ଗପୁର ମାଟିର ମାନ ସମ୍ମାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱ ଦରବାରରେ ଯେଉଁ ପହଞ୍ଚେଇଛନ୍ତି, ସେଇଥିପାଇଁ ତାଙ୍କୁ ଅନେକ କୃତଜ୍ଞତା ଏବଂ ଆଗାମୀ 2023 ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ସମସ୍ତ ଜନସାଧାରଣଙ୍କୁ। ଏବଂ ନବରଙ୍ଗପୁର ଜିଲ୍ଲାବାସୀ ଯେଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହେଇ ଆଜି ସମସ୍ତେ ଏକ ସ୍ୱରରେ ଆମର ଇଣ୍ଡିଆ ଭାରତକୁ ଯାଏ ବୋଲି କହିଲେ, ଓଡ଼ିଶାକୁ ଯାଏ, ଏହାର ମୁଖ୍ୟ ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏଭଳି ଗର୍ବ ଏବଂ ଗୌରବ।
ସାର୍, ଆପଣ ଟିକେ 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 ନାଇଁ। ହଁ ସାର୍, ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଆପଣ ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଉପରେ କରୁଛନ୍ତି।
2023 ନୂଆ ବର୍ଷର ମୁଁ ସମସ୍ତ ନବରଙ୍ଗପୁରବାସୀଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏହା ସହ ଆଜି ଯେଉଁ ହକି ଟ୍ରଫି ଯେଉଁ ଆସିଛି ଆମ ଜିଲ୍ଲାରେ, ଆମ ଜିଲ୍ଲାବାସୀ ବହୁତ ଖୁସିର ସହିତ ଗ୍ରହଣ କରୁଛନ୍ତି ଏବଂ ନାଚ ଗୀତ ସହିତ ତାକୁ ସ୍ୱାଗତ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ବିଶ୍ୱସ୍ତରୀୟ ହକି ଖେଳ ଆମର ଓଡ଼ିଶାରେ ଅନୁଷ୍ଠିତ ହେଉଛି, ଥରେ ନୁହେଁ ଦ୍ୱିତୀୟ ଥର ହେବାକୁ ଯାଉଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।
ମିଳୁଛି। ଆପଣମାନେ ଫଟୋ ଉଠାନ୍ତୁ ଏବଂ ଚାରିପଟରେ ରୁହନ୍ତୁ, ଗୋଟେ ସୁନ୍ଦର ଡ୍ୟାନ୍ସ ହବ। ସମସ୍ତ ଅଫିସିଆଲ ଅନୁରୋଧ କରିବି, ସମସ୍ତ ଅଫିସିଆଲ, ସମସ୍ତ ବ୍ୟାଙ୍କ, ଆମର ଏନସିସି, ସ୍କାଉଟ, ଗାଇଡ, ସମସ୍ତ ପାର୍ଟିସିପେଣ୍ଟକୁ ମୁଁ ସ୍ୱାଗତ କରୁଛି ଏବଂ ହୋଲି ଗାଡ଼ିର ଚାରିପଟେ ରହିବାକୁ ଅନୁରୋଧ କରୁଛି। ଆପଣମାନେ ବଢ଼ିଆ, ଅତି ସୁନ୍ଦର କରିଛନ୍ତି ସବୁ କଲଚରାଲ ବ୍ୟାଣ୍ଡ, ଆମର ବ୍ୟାଡମିଣ୍ଟନ ଆସୋସିଏସନର ସମସ୍ତଙ୍କୁ ଧନ୍ୟବାଦ।
କଣ ହଉଛି ଆଡେ?
ମୁଁ ଧନ୍ୟବାଦ ଦେବି ଆମର ବ୍ଲକ ସଂଘ, ସେଠି ତାଙ୍କର ପାଣି ସପ୍ଲାଏ କଲା ପରେ ମଧ୍ୟ ତାଙ୍କର ମନ ବୁଝିଲା ଭଳି ଆମକୁ ପାଣି ଯୋଗାଇବା ପାଇଁ ଗାଡ଼ି ଆସିଲେ ପଡ଼ିଆକୁ ମୋ ସାଙ୍ଗରେ ଅଛନ୍ତି କାଶୀନାଥ ସାର୍, ତାଙ୍କୁ ଧନ୍ୟବାଦ ଦେବି ଆଉ କହିବି ସେ ତାଙ୍କୁ କେମିତି ଲାଗୁଛି, ଗୋଟେ ପଦ କହିବେ। ଧନ୍ୟବାଦ ସାର୍। ମୁଁ କହିବି ଆପଣଙ୍କ ସାହାଯ୍ୟ ସହାନୁଭୂତି ଆମ ପ୍ରତି ରହିଛି, ଏମିତି ରହିଥାଉ। ଆପଣଙ୍କ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ପଡ଼ିଆରେ ଯିଏ ବି ଅଛି, ଓଲି ଗାଡ଼ି ପାଖକୁ ଯିବେ।
ବର୍ତ୍ତମାନ ଟ୍ରଫିଟା ଏଠିରୁ ନବରଙ୍ଗପୁରରୁ
ପଡ଼ିଆରେ ଯିଏ ଯୋଉଠି ଅଛି, ଓଲି ଗାଡ଼ି ପାଖକୁ ଯିବେ।
ଆମକୁ ଜାଗା ଟିକେ ଦେଲନି। କଣ କରବ, ଜାଗା ନ ମିଳିଲେ ଏମିତି ଅବସ୍ଥାରେ କେମିତି ଯିବ? ସାର୍, ମୁଁ ରହିଗଲି, ପାରିଲିନି।
ଆଉ ଥରେ ନେବାର ଅଛି।